ବୈତରଣୀରେ କମିଛି ବନ୍ୟା ଜଳ। ଧାମନଗର ଏବଂ ଭଣ୍ଡାରୀପୋଖରୀ ବ୍ଲକରେ ବନ୍ୟା ଘେରରେ ଥିବା ଗାଁ ଗଣ୍ଡାରୁ ଟିକିଏ ପାଣି କମିଛି, କିନ୍ତୁ ଦୁର୍ଦ୍ଦଶା କମି ନାହିଁ ଲୋକଙ୍କର। ପାଣି ଘେରରେ ରହି କଲବଲ ହେଉଛନ୍ତି ବିପନ୍ନ। କିନ୍ତୁ ଏପଟେ ଉପର ମୁଣ୍ଡରୁ ମହାନଦୀରେ ପାଣି ଆସିବାରୁ ତଳମୁଣ୍ଡରେ ସୃଷ୍ଟି ହୋଇଛି ସାଂଘାତିକ ସ୍ଥିତି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ତେରମାଣପୁର ପାଖରେ ମହାନଦୀ ରିଙ୍ଗ ବନ୍ଧରେ ଘାଇ ହୋଇଛି। ଜଳବନ୍ଦୀ ହୋଇଯାଇଛନ୍ତି 300 ପରିବାର।
ଜଗତସିଂହପୁର ଜିଲ୍ଲାରେ ବନ୍ୟା ଆଣିଲା ମହାନଦୀର ପାଣି। କୁଜଙ୍ଗ ବ୍ଲକ ତେରମାଣପୁର ପାଖରେ ମହାନଦୀ ରିଙ୍ଗ ବନ୍ଧରେ ହୋଇଛି 50 ଫୁଟର ଘାଇ। ଜଳବନ୍ଦୀ ହୋଇଛନ୍ତି ତେରମାଣପୁର ଓ କୋଟସାହିର 300 ପରିବାର। ଗାଁ ଦାଣ୍ଡରେ ଅଣ୍ଟାଏ ଉଚ୍ଚର ପାଣି। ଶୁକ୍ରବାର ଭୋର 4ଟାରେ ନଦୀବନ୍ଧରେ ଘାଇ ସୃଷ୍ଟି ହୋଇଥିଲା। ଏ ଖବର ପାଇବା ପରେ ଜୀବନ ବିକଳରେ ଘରଦ୍ୱାର ଛାଡ଼ି ବନ୍ଧ ଉପରକୁ ଚାଲି ଆସିଥିଲେ ଲୋକେ।
ବନ୍ଧ ଭାଙ୍ଗିଲା କେତେବେଳେ ଆମେ ତ ଜାଣିନୁ, କିନ୍ତୁ 4:30 ରାତିରେ ଉଠିଥିଲୁ ଫୁଲ ତୋଳିବା ପାଇଁ। ହଠାତ୍ କିନା ସିଆଡ଼ୁ ଶୁଭିଲା ଯେ ବନ୍ଧ ଭାଙ୍ଗିଲା। ସେଠୁ ଆମେ ଘର ଜିନିଷପତ୍ର କିଛି ରଖିନଥିଲୁ। କହୁଥିଲେ ତ ସେ ମୁଣ୍ଡୁଳିରେ ଯୋଉ ଜଳଟା ସେ ଅପରାହ୍ନରେ ଆସି ପହଞ୍ଚିବ, ଆଉ ଆମେ ସେଥିପାଇଁ କିଛି ଜିନିଷପତ୍ର ରଖାରଖି କରିନଥିଲୁ। ହଠାତ୍ କିନା ତ ଜଳ ପଶିଲା, ସବୁ ଗଡରେଜ ହେରା ସବୁ ଭାସୁଛି, ଆମେ ପଳେଇ ଆସିଲୁ ଘର ଛାଡ଼ିକିରି। ଆଉ
ଆଜ୍ଞା, ରାତି 4ଟାରେ ଆମେ ସବୁ ଶୋଇଛୁ, ରାତି 4ଟାରେ ଘାଇ ହେଇଗଲା ପାଣି। ଆମ ଜିନିଷପତ୍ର ଆମେ ଉଠେଇ ପାଇଲୁନୁ, ବୁଝିଲେ? ଜୀବନ ନେଇକିରି ଆମେ ନାଳବନ୍ଧକୁ ପଳେଇ ଆଇଲୁ। ଭିତରେ ଆମର ରହୁଛନ୍ତି 700 ଲୋକ।
ପୂର୍ବଥର ମହାନଦୀ ରିଙ୍ଗ ବନ୍ଧର ସେହି ସ୍ଥାନରେ ଘାଇ ହୋଇଥିଲା। ଜଳସମ୍ପଦ ବିଭାଗ ଘାଇ ମରାମତି କରିଥିଲା, କିନ୍ତୁ କାମ ଏତେ ନିମ୍ନମାନର ହୋଇଥିଲା ଯେ ଏଥର ଅଳ୍ପ ପାଣିରେ ବି ବନ୍ଧ ଭୁଶୁଡ଼ି ପଡ଼ିଛି, ଯାହାକୁ ନେଇ ଲୋକଙ୍କ ଭିତରେ ପ୍ରବଳ ଅସନ୍ତୋଷ ସୃଷ୍ଟି ହୋଇଛି। ବନ୍ୟାଞ୍ଚଳରେ ପହଞ୍ଚି ଶୁଖିଲା ଖାଦ୍ୟ ଯୋଗାଇ ଦେଇଛନ୍ତି ସରପଞ୍ଚ। ରନ୍ଧା ଖାଦ୍ୟର ବ୍ୟବସ୍ଥା ବି କରିଛନ୍ତି।
ଆସିଲା ସେ ବନ୍ଧଟା କମଜୋରି କାମ କରିଛନ୍ତି। ଯେଉଁ ପାର୍ଟି ଫିଲ୍ମ ରାଜନୀତି ଖେଳ ହେଇକିରି ଏସବୁ କାମ ହେଇଛି। କେମିତି କାମ ଆଇଲେ ସେ କରିବେ, ଏମିତିଆ କହୁଛନ୍ତି। ଆଉ ବର୍ଷେ କ'ଣ ଯାଇଛି, କାମ ଗୁଡ଼ା ସବୁ ବାଲି ଗୁଡ଼ା ବନ୍ଧେଇଛନ୍ତି। ଆଉ
1500 ଲୋକ ପାଣି ଘେରାରେ ଅଛି ଏବଂ ସେମାନଙ୍କୁ ଇଭାକୁଏଟ୍ କରିବା ପାଇଁ ସମସ୍ତ ପ୍ରକାର କାର୍ଯ୍ୟକ୍ରମ କରାଯାଇଛି। ଲୋକମାନଙ୍କୁ କେମିତି ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ, ସେ ସମ୍ବନ୍ଧରେ ଆମେ ଗୋଟେ ପ୍ୟୁରିଫାଇଡ୍ ଡ୍ରିଙ୍କିଂ ୱାଟର ଭ୍ୟାନ୍ ତିଆରି ଛିଡ଼ା କରାଯାଇଛି। ଯାହା ଲୋକଙ୍କ ପାଇଁ ସୁବିଧା ସୁଯୋଗ କରିବା କଥା ଆମ ତରଫରୁ ଆମେ ପ୍ରଶାସନ ଅଧିକାରୀମାନଙ୍କ ସହିତ କଥା ହେଇକି କରେଇବୁ।
ତେରମାଣପୁର ଘାଇ ହେବା ପରେ ଆଖପାଖ ଅଞ୍ଚଳ ମଧ୍ୟ ବୁଡ଼ି ଯାଇଛି। ଦେଖନ୍ତୁ କେମିତି ବନ୍ୟା ଘେରରେ ରହିଛି ଘରଦ୍ୱାର। ହରିପୁର ଗାଁକୁ ଯିବା ପାଇଁ ଡଙ୍ଗା ହିଁ ଏକମାତ୍ର ଭରସା ସାଜିଛି।
କୁଜଙ୍ଗ ବ୍ଲକ ହରିପୁରକୁ ଏ ହେଉଛି ଗୋଟିଏ ରାସ୍ତା, ଯେଉଁଠାରେ କି ବର୍ତ୍ତମାନ ଏଇ ଡଙ୍ଗାରେ ଯିବା ଆସିବା କରୁଛନ୍ତି ଶତାଧିକ ଲୋକ। ଯେହେତୁ ଗତକାଲି ଠାରୁ ବନ୍ୟା ଜଳ ଘର ଭିତରେ ଏବଂ ରାସ୍ତା ବୁଡ଼ିଯିବା ଫଳରେ ଇଏ ହେଉଛି ଗୋଟିଏ ରାସ୍ତା ଦେଇକି ଯିବା ଆସିବା କରୁଛନ୍ତି।
ଏଇଟା ଆମର ପ୍ରତିବର୍ଷ ଯାହା ବେଲେ ମହାନଦୀରେ ବନ୍ୟା ଆସିଲେ ଆମେ ହିଁ ସମ୍ମୁଖୀନ ବିପଦର ହେଉଛୁ। ଆଉ ଏଇ ପୋଲ ହେବା ପାଇଁ ସରକାର ଯଥାଶୀଘ୍ର କରିବା ପାଇଁ ମାନେ ଚାହିଁଲେ ବି ହେଇପାରୁନାହିଁ।
ପୋଲଟା ଏତେ ବିଳମ୍ବ କରାଯାଉଛି ଯେ ଦେଖନ୍ତୁ, ପ୍ରତିବର୍ଷ ଲୋକମାନଙ୍କର ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ସବୁଠୁ ବଡ଼ କଥା ହେଉଛି, ଯଦି ଗୋଟେ କେହି ରୋଗୀ କିମ୍ବା କାହା ଗୋଟେ ସାପ କାମୁଡ଼ି ଦେବ କି ଗୋଟେ ଡେଲିଭରି ସ୍ତ୍ରୀ ଲୋକ, ତାଙ୍କୁ ବର୍ତ୍ତମାନ ଏଇ ଯେଉଁ ବିପଦ ସଂକୁଳ ସମୟରେ ଟିକେ ନବା ଆଣିବା କରିବା ସବୁଠୁ ବହୁତ ବହୁତ କଷ୍ଟ।
ଏପଟେ ବୈତରଣୀରେ ଜଳସ୍ତର କମିଛି ସତ, କିନ୍ତୁ ଧାମନଗର ଓ ଭଣ୍ଡାରୀପୋଖରୀ ବ୍ଲକର ବହୁ ଗାଁ ଗଣ୍ଡାରୁ ସମ୍ପୂର୍ଣ୍ଣ ଭାବେ ବନ୍ୟା ଜଳ ଛାଡ଼ି ନାହିଁ। ଏବେ ବି ଅନେକ ଗାଁରେ ଛୁଟୁଛି ବନ୍ୟା ପାଣିର ସୁଅ।
ବୈତରଣୀ ନଦୀର ଯୋଉ ବନ୍ୟା ଜଳ ଆଖୁଆପଦାରେ କମୁଥିଲେ ମଧ୍ୟ ତଳିଆ ଅଞ୍ଚଳ କୁହାଯାଉଥିବା ଧୁସୁରୀ, ଅସୁରାଳି, କାଶୀନପୁର, ବୋଡ଼କ ଏବଂ ଏଇ ଯୋଉ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ଦେଖାଦେଇଛି। 3 ଦିନ ହେଲା ବନ୍ୟା ହେଲାଣି, ଆଜି ମିଶିକି 3 ଦିନ ହେଇଗଲା ଯେ ଆପଣ ଏଇ ଯୋଉ ବନ୍ୟା, ଏଇ ଯୋଉ ପାଣି କେତେବେଳେ ଆପଣଙ୍କ ମାଡ଼ିଲା ଏଠି?
ଆମର କାଲିଠାରୁ ବେଶୀ ପାଣିଟା ମାଡ଼ିଲା। ହଁ, କାଲିଠାରୁ ମାଡ଼ିଲା ସାର୍।
ଚାଷବାସ?
ଚାଷବାସ ସବୁ ବୁଡ଼ି ଯାଇଛି, ଆଉ ପୁରା ତଳା ଫଳା ସବୁ ଯାଇଛି, କିଛି ନାହିଁ।
ଧାମନଗର ବ୍ଲକର ଧୁସୁରୀ, ଅସୁରାଳି, କାଶିନପୁର, ବୋଡ଼କ, ହସନାବାଦ, ଅର୍ଜୁନପୁର, କୋଠାର, ବୟାଣ୍ଡି ଆଦି ଗାଁ ଏବେ ବି ପାଣି ଘେରରେ ରହିଛି। ସେହିପରି ତିହିଡ଼ି ବ୍ଲକର ଶ୍ୟାମସୁନ୍ଦରପୁର ଓ ଈଶ୍ୱରପୁର ପଞ୍ଚାୟତ ଜଳବନ୍ଦୀ ଅବସ୍ଥାରେ ରହିଛି। ପ୍ରସିଦ୍ଧ ଶୈବପୀଠ ଆରଡ଼ିକୁ ଯାଇଥିବା ରାସ୍ତା ପୁରା ବୁଡ଼ିଯିବାରୁ ଦୂର ଦୂରାନ୍ତରୁ ବସ୍ରେ ଆସିଥିବା ଭକ୍ତମାନେ ଅଧା ବାଟରେ ଅଟକି ରହିଛନ୍ତି।
ନଦୀର ଜଳସ୍ତର କମୁଛି, କିନ୍ତୁ ଯେଉଁ ଓଭରଫ୍ଲୋ ହୋଇଥିଲା, ଯେଉଁ ପାଣି ଗୁଡ଼ିକ ଗାଁ ଗୁଡ଼ିକୁ ପଶିଥିଲା, ସେଠି ବି ପାଣି କମିବା ଆରମ୍ଭ ହୋଇଛି।
କାଲି ସନ୍ଧ୍ୟାବେଳୁ ଧୀରେ ଧୀରେ କମୁଛି, କିନ୍ତୁ ପାଣିର ଫ୍ଲୋଟା ଏଇଥିପାଇଁ ବର୍ତ୍ତମାନ ଅଛି ଆପଣଙ୍କର 19.5ରୁ ଅଧିକ ହେଲା ଆଖୁଆପଦା ଠାରୁ, ବିପଦ ସଂକେତ ଠାରୁ।
ତେଣୁକରି ପାଣିଟା ଷ୍ଟେ ହେଇଗଲା କମ୍ ସେ କମ୍ 8 ଘଣ୍ଟା, ଧୀରେ ଧୀରେ ସ୍ଲୋ ଭାବରେ କମୁଛି।
ଧାମନଗର ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ। ବିପନ୍ନଙ୍କ ପାଖରେ ପହଞ୍ଚାଯାଇଛି ଶୁଖିଲା ଖାଦ୍ୟ। ପାଣି ଛାଡ଼ିଲା ପରେ ତୁରନ୍ତ କ୍ଷୟକ୍ଷତିର ଆକଳନ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଜଗତସିଂହପୁରରୁ ସରୋଜ ସାହୁ ଓ ଭଦ୍ରକ ବନ୍ୟାଞ୍ଚଳରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସତ୍ୟଜିତ ସେନାପତି ଓ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।